ଏ ବର୍ଷ ଭୀଷଣ ଗରମ। ଅନେକ ବର୍ଷର ରେକର୍ଡ ଭାଙ୍ଗିଛି ଏହି ବର୍ଷ ହେଉଥିବା ଗରମ। ଅନୁମାନ ତ କରାଯାଉଛି, ଆଗାମୀ ଦିନରେ ଏହି ଗରମ ଆହୁରି ବଢ଼ିବ। ଏମିତିରେ ଯଦି ଆପଣଙ୍କ ପାଖରେ କାର୍ ଅଛି, ତାହେଲେ ଆପଣଙ୍କୁ କିଛି କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ଯଦି ଆପଣ କିଛି କଥା ଉପରେ ଧ୍ୟାନ ରଖିବେନି, ତାହେଲେ ଅନେକ ସମସ୍ୟାକୁ ସାମ୍ନା କରିପାରନ୍ତି ଆପଣ। ଗରମ ଦିନ ଖାସ୍ କରି ସିଏନଜି କାର୍ ପାଇଁ ବହୁତ ରିସ୍କି ହୋଇଥାଏ। ସିଏନଜି କାର୍ରେ ସିଲିଣ୍ଡର ଲାଗିଥାଏ, ଯେଉଁଥିରେ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ରହିଥାଏ। ଏମିତିରେ ଯଦି ଆପଣଙ୍କ ପାଖରେ ବି ସିଏନଜି କାର୍ ରହିଛି, ତାହେଲେ ଆପଣଙ୍କୁ କିଛି ଖାସ୍ କଥା ଉପରେ ଧ୍ୟାନ ରଖିବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କିଛି ଟିପ୍ସ ବତାଇବୁ, ଯାହାକୁ ଫଲୋ କରି ଆପଣ ନିଜ କାର୍ର ଖାସ୍ କେୟାର ନେଇପାରିବେ। ଏମିତିରେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟାକୁ ସାମ୍ନା କରିବାକୁ ବି ପଡ଼ିବନି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ପ୍ରଥମ କଥା ହେଉଛି, ଆପଣଙ୍କୁ ନିଜର ସିଏନଜି କାର୍କୁ ଖରାରେ ଛିଡ଼ା କରିବା ଉଚିତ ନୁହେଁ। ଖରାରେ ଛିଡ଼ା କଲେ କାର୍ର କ୍ୟାବିନ୍ ବହୁତ ଗରମ ହୋଇଯାଏ ଆଉ ଏହା ଅତ୍ୟନ୍ତ ଖତରନାକ ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ଯେ ଆପଣ ନିଜର ସିଏନଜି କାର୍କୁ କୌଣସି ଛାଇ ସ୍ଥାନରେ ଛିଡ଼ା କରିବାକୁ। ଗରମ ଦିନରେ ଏହି କଥା ଉପରେ ଧ୍ୟାନ ରଖନ୍ତୁ ଯେ ସିଏନଜି ଗ୍ୟାସ୍ ସିଲିଣ୍ଡରକୁ ଯେପରି ସମ୍ପୂର୍ଣ୍ଣ ରୂପେ ଫିଲ୍ କରିବେ ନାହିଁ। ସିଲିଣ୍ଡରରେ ସିଏନଜି ଗ୍ୟାସ୍କୁ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି କରାଇଲେ ଥର୍ମାଲ ଏକ୍ସପେଣ୍ଡ ହେବାକୁ ଲାଗିଥାଏ। ଏମିତିରେ ସିଏନଜି ପମ୍ପରେ ଗ୍ୟାସ୍ ଫିଲ୍ କରିବା ସମୟରେ କାରରେ 1 କିମ୍ବା 2 କିଲୋ ସିଏନଜି କମ୍ ଫିଲ୍ କରାନ୍ତୁ। ଏହା ବ୍ୟତୀତ ଆପଣଙ୍କୁ ରେଗୁଲାର ନିଜର ସିଏନଜି କାରକୁ ହାଇଡ୍ରୋ ଟେଷ୍ଟିଂ ନିଶ୍ଚିତ କରିବା ଉଚିତ। ଯଦି ଆପଣ 3 ବର୍ଷରେ ଟେଷ୍ଟିଂ କରାଇନାହାନ୍ତି, ତାହେଲେ ଏହା ଆପଣଙ୍କ କାର୍ ପାଇଁ ବହୁତ ଖତରନାକ ପ୍ରମାଣିତ ହୋଇପାରେ। ଏହା ବ୍ୟତୀତ ଅନେକ ଗାଡ଼ିରେ ସିଏନଜି କିଟ୍ ପରେ ଲଗାଯାଏ। ଏଇଭଳି ଗାଡ଼ିରେ ପ୍ରାୟତଃ ସିଏନଜି ଟ୍ୟାଙ୍କ ଲିକ୍ ହେବାର ଅଭିଯୋଗ ଆସିଥାଏ। ଏମିତିରେ ଆପଣଙ୍କୁ ସବୁବେଳେ ନିଜ ଗାଡ଼ିର ସିଏନଜି ଟ୍ୟାଙ୍କର ଲିକେଜକୁ ଚେକ୍ କରୁଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏ ସୂଚନା ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।